ରତ୍ନେ କଳ୍ପିତମାନସହିମଜଲୈः ସ୍ନାनं च ଦିବ୍ୟାମ୍ବର ନାନାରତ୍ନବିଭୂଷିତ ମୃଗମଦା ମଦାଙ୍କିତ ଚନ୍ଦନ ଜାତି ଚମ୍ପକବିଲ୍ୱଦଳରଚିତ ପୁଷ୍ପं ଚ ଧୂପं ତଥା ଦୀପं ଦେବଦୟାନିଧି ପଶୁପତେ ହୃତ୍କଳ୍ପିତା ଗୁହ୍ୟତା। ଓଁ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣ ମୃଗଧର, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବର୍ହିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ଶ୍ରୟଞ୍ଚ ବରଦେ, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କର।
ବାବା ରାମେଶ୍ଵରଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆ ଗ୍ରାମରେ ବାବା ଶ୍ରୀ ଶ୍ରୀ ରାମେଶ୍ଵର ମହାଦେବଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ବୈଦିକ ରୀତିନୀତି ଅନୁଯାୟୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସେହି ଗ୍ରାମର ବରିଷ୍ଠ ସମାଜସେବୀ ରବୀନ୍ଦ୍ର କୁମାର ପରିଡ଼ାଙ୍କ ସୁଯୋଗ୍ୟ ସନ୍ତାନ ଉଦୀୟମାନ ଯୁବ ସମାଜସେବୀ କୈବଲ୍ୟ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଏବଂ ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଉକ୍ତ ପବିତ୍ର ଦିବ୍ୟକର୍ମ ଅତି ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥିବାର ପରିଲକ୍ଷିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ମଧ୍ୟାହ୍ନରେ ସମସ୍ତଙ୍କ ନିମିତ୍ତ ଶୁଦ୍ଧ ସାତ୍ତ୍ୱିକ ପ୍ରସାଦ ସେବନର ସୁବ୍ୟବସ୍ଥା କରାଯାଇଥିବାର ଦୃଷ୍ଟିଗୋଚର ହୋଇଥିଲା।
କାର୍ଯ୍ୟକ୍ରମ କିଛି ନାହିଁ, ବିଗ୍ରହ ପ୍ରତିଷ୍ଠା ହେଉଛି ମହାଦେବଙ୍କର ଶିବଲିଙ୍ଗଟି। ସେଟା ଆକ୍ଚୁଆଲି ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଥିଲା। ସେଟାକୁ ମୁଁ ତାକୁ ଆମେ ନେଇକି ଆସିଲୁ, କେଉଁଠି ମୟୂରଭଞ୍ଜ ନେଇକି ଆସିଲୁ। ଏବେ ଆଜି ପ୍ରତିଷ୍ଠା କରୁଛୁ ବସନ୍ତ ପଞ୍ଚମୀରେ, ସରସ୍ୱତୀ ପୂଜାରେ। ଯାହାଫଳରେ କି ଟୋଟାଲ ଆମର ଏଠି ସବୁ ପିଲାମାନେ ବି ଅଛନ୍ତି ଏବଂ ଏଠି ପ୍ରସାଦ ସେବନର ବ୍ୟବସ୍ଥା ବି କରାଯାଇଛି। ଏବେ ଯେଉଁମାନେ ପିଢ଼ିମାନେ ଅଛନ୍ତି, ସେମାନଙ୍କୁ ମୁଁ କହିବି, ଆଟଲିଷ୍ଟ ଯେଉଁ ଗୁଡ଼ା ଥିଲା ଆମର ପରମ୍ପରା ଥିଲା, ଯେଉଁମାନେ ହିନ୍ଦୁ ଟ୍ରାଡ଼ିସନ୍ ହିସାବରେ, ତାକୁ ଆଗକୁ କେମିତି ଭଲରେ ହେବ, ଭଲରେ କେମିତି କରିବା, ସମସ୍ତେ ଆଗେଇବା ଉଚିତ।
ଆମେ ବହୁତ ଖୁସି ଅଛୁ। ଏତେ ବଡ଼ ସୌଭାଗ୍ୟ ମିଳିଛି ଆମକୁ, ମାନେ ଆଜି ବହୁତ ଆମେ ଖୁସି ଅଛୁ। ଆଉ ସପରିବାର ସହିତ ଗାଁରେ ମଧ୍ୟ ସମସ୍ତେ ମିଶି ବଡ଼ ଅନୁଷ୍ଠାନ ଆଜି ଆନନ୍ଦର ସହିତ ପାଳନ କରୁଛୁ।
ଆପଣ ଆଗାମୀ ପିଢ଼ିର ଝିଅମାନଙ୍କୁ ବା ଯୁବପିଢ଼ିଙ୍କୁ କ'ଣ କହିବେ, ଏଇ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କିଭଳି ରହିବା ଦରକାର?
ପାଇଁ ଆଉ ଧର୍ମ ଦିଗରେ ସମସ୍ତେ ଆଗେଇବା ପାଇଁ।
ଆଜ୍ଞା, ମୋ ନାଁ ବିକାଶ ଚନ୍ଦ୍ର ଷଡ଼ଙ୍ଗୀ। ମୁଁ ସୁଦୂର ରାଉରକେଲାରୁ ଆସିଛି ଅଳପୁଆକୁ। ଆମ ସାର୍ ଏଠାରେ ମହାଦେବଙ୍କ ବିଗ୍ରହ ପ୍ରତିଷ୍ଠାରେ କର୍ତ୍ତା ଅଛନ୍ତି। ଆଉ
ଆପଣ ଜଣେ ଯୁବକ ହିସାବରେ ଏ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କିଭଳି ଦେଖୁଛନ୍ତି, କିଭଳି ହେବା ଉଚିତ?
ଦେଖନ୍ତୁ, ଧର୍ମ ରକ୍ଷତି ରକ୍ଷତା। ଆମେ ଧର୍ମକୁ ରକ୍ଷା କଲେ ଧର୍ମ ଆମକୁ ରକ୍ଷା କରିବ। ଆଜିକାଲି ଯେଉଁ ସମାଜରେ ଯେଉଁ ପ୍ରକାର ପିଲାମାନେ ମାନେ କରପସନ୍, ଖରାପ ଦିଗକୁ ଯାଉଛନ୍ତି, ଯଦି ଆମେ ଧର୍ମ ବାଟକୁ ଯିବା ତାହେଲେ ଆମ ସମସ୍ତଙ୍କ ମଙ୍ଗଳ ହେବ। କାରଣ ଧର୍ମ ଆମକୁ ସମସ୍ତଙ୍କର ଭଲ କରିବା ହିଁ ଶିଖେଇଛି। ସେଥିପାଇଁ ଆମ ଜଣେ ଭାଇ ସମ୍ବଲପୁରରୁ ଆସିଛନ୍ତି, ଆମର ଜଣେ ଭାଇ ଭୁବନେଶ୍ୱରରୁ ଆସିଛନ୍ତି, ଏଠାରେ ଆମର ଅଳପୁଆରୁ ଅଛନ୍ତି ଆମର senior post master sir senior ଅଛନ୍ତି।
ଆମ ସିନିୟର ମାନେ ଆମକୁ ଶିଖାଉଛନ୍ତି କେମିତି ଆମେ ଧର୍ମ ବାଟରେ ରହିବା।
ମୋ ନାଁ ସୁରେଶ ଚନ୍ଦ୍ର ଜେନା, ପୋଷ୍ଟମାଷ୍ଟର, ଅଳପୁଆ। ଆମ ଅଳପୁଆ ଗ୍ରାମ ପଞ୍ଚାୟତରେ ଇଏ ହେଉଛି ପ୍ରତିଷ୍ଠିତ ମା ଧାନେଶ୍ୱରୀ ମନ୍ଦିର ଅଛି। ଏଠାରେ ମଧ୍ୟ ରାମ ମନ୍ଦିର ଆମେ ଉଦ୍ୟମରେ ପ୍ରତିଷ୍ଠା ହେଇଛି। ଏଠି ପୁଣି ଜୟ ହନୁମାନ ଇଏ ବି ଠାକୁର ଏଠି ପ୍ରତିଷ୍ଠା ହେଇ। ଆମର ଆଜିକାଲି ଯୁବପିଢ଼ିମାନେ ଏ କ୍ଷେତ୍ରରେ ସହଯୋଗ କରିବାକୁ କୁଣ୍ଠାବୋଧ କରୁଛନ୍ତି। ଆମେ କିଛି ଯୁବକ ଏବଂ ବୟୋଜ୍ୟେଷ୍ଠ କିଛି ମିଶି ଆମେ କେମିତି ଧର୍ମ ଅନୁଷ୍ଠାନଟା ଡେଭଲପମେଣ୍ଟ ହେବ, ମଠର ବିଭିନ୍ନ ଜାଗାରେ ଆମର ଅଛି। ଏଠି ଦୁର୍ଗା ମନ୍ଦିର ପାଇଁ ଆମେ ସହଯୋଗ କରୁ। ଆମର ପ୍ରତି ଅନୁଷ୍ଠାନ ପାଇଁ ଯୁବପିଢ଼ିକି ସମସ୍ତଙ୍କୁ ଏକତ୍ରିତ କରି ଏଠି ଆମେ ଏଠି ରାମେଶ୍ୱର ମନ୍ଦିର ଆଜି କୈବଲ୍ୟ ବାବୁଙ୍କ ନେତୃତ୍ୱରେ ପ୍ରତିଷ୍ଠା ଉତ୍ସବ ଆଜି ପାଳନ କରାଯାଉଛି। ସମସ୍ତଙ୍କ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠାନଟି ଚାଲିଛି। ଆଉ ଆଗକୁ ମଧ୍ୟ ଆହୁରି ବଢ଼ି ଚାଲିବ ଏଇଭଳି ଆମମାନଙ୍କର ସମସ୍ତଙ୍କର ସାହାଯ୍ୟ। ଆଶା କରୁଛୁ ଯୁବପିଢ଼ିମାନେ ଏଇଭଳିଆ ପ୍ରତ୍ୟେକ ଅନୁଷ୍ଠାନରେ ସହଯୋଗ କାମନା କରି ଏଇଭଳିଆ ଅନୁଷ୍ଠାନ ଗଢ଼ିବେ।
ବିଗ୍ରହ ହେଉଛି ଆମ ଶିବଙ୍କର, ରାମେଶ୍ୱର ମହାଦେବଙ୍କର। ବହୁତ ଦିନରୁ ବିଗ୍ରହ ପ୍ରତିଷ୍ଠା ହେଇଥିଲା। କାଳକ୍ରମେ ବହୁତ ପୁରା ବହୁତ ଦିନ ବିତିଗଲା ପରେ ସେ ବିଗ୍ରହ ଟିକେ ଖରାପ ହେଇଗଲା ପରୁ ଆମ ସ୍ଥାନୀୟ ଯିଏ ବସନ୍ତି ମୋ ଡାହାଣ ପଟେ ରବି ଦାଦା, ତାଙ୍କର ପୁଅ ଯିଏ କୈବଲ୍ୟ, ତା ପରାମର୍ଶରେ ଏବଂ ତା ଉଦ୍ୟମରେ ଗୋଟେ ନୂତନ ବିଗ୍ରହ ଆସିଲେ ଏବଂ ଶିବଲିଙ୍ଗ ଆସିଲେ। ଆସିଲା ପରେ ପ୍ରତିଷ୍ଠା କରାଯାଉଛି ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ ରହିଛି। ଯେହେତୁ ଏ ଅଞ୍ଚଳଟା, ଏ ମଠଟି ଆମର ଏଠି ସବୁ ଦେବାଦେବୀ ଅଛନ୍ତି, ମହାଦେବ ଅଛନ୍ତି, ଭାଗବତ ଟୁଙ୍ଗି ଅଛି, ଅଚ୍ୟୁତାନନ୍ଦ ମହାପୁରୁଷ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ରାମ ମନ୍ଦିର ଅଛି, ସବୁ ଅଛି। ସେଇ ଅନୁସାରେ ଆମେ ସମସ୍ତେ ସେଇ ଠାକୁରଙ୍କ ଉଦ୍ଦେଶ୍ୟରେ ସମସ୍ତେ ଉପସ୍ଥିତ ରହିଛୁ। ଠାକୁରଙ୍କ କାର୍ଯ୍ୟକ୍ରମ ସମାପନ କରି ସମସ୍ତେ ଉଦ୍ୟମ ଜାରି ରଖିଛୁ।
ଏହାର ଏଇ ଯେଉଁ ଅନୁଷ୍ଠାନ ଗୁଡ଼ିକର ଭବିଷ୍ୟତ ସମ୍ପର୍କରେ କ'ଣ ଯୁବପିଢ଼ିକି ବାର୍ତ୍ତା ଦେବେ?
ଭବିଷ୍ୟତ ସମ୍ପର୍କରେ ଯୁବକମାନଙ୍କୁ ନିଶ୍ଚିତ ଭାବେ ନିବେଦନ କରିବା, ଆହ୍ୱାନ କରିବା, ସମସ୍ତେ ଈଶ୍ୱରଙ୍କ ବିନା ଗତି ନାହିଁ। ଆମେ ଜାଣିଛନ୍ତି ସମସ୍ତଙ୍କର ମାଲିକ ଜଣେ। ସେଇ ଈଶ୍ୱର ହିଁ ଏକ। ସେ ଚଳେଇଛନ୍ତି, ସେ ସୃଷ୍ଟିକର୍ତ୍ତା, ସେଇ ସଂହାରକର୍ତ୍ତା, ସେ ପାଳନକର୍ତ୍ତା। ତାଙ୍କର ଶରଣାପନ୍ନ ହେବା, ତାଙ୍କରି ସେବା କରିବା, ତାଙ୍କ ସେବାରେ ହିଁ ଆମେ ନିଜକୁ ଆଗେଇ ନେବା, ଆମ ପରିବାରକୁ ଆଗେଇ ନେବା, ବହୁତ ଭବିଷ୍ୟତମାନଙ୍କୁ ଆମର ଆଗେଇ ନେବା।
ଧନ୍ୟବାଦ।
ରବୀନ୍ଦ୍ର କୁମାର ପରିଡ଼ାଙ୍କର ଜ୍ୟେଷ୍ଠ ପୁତ୍ର ଆୟୁଷ୍ମାନ କୈବଲ୍ୟ ପରିଡ଼ା ସେ ନେତୃତ୍ୱ ନେଇ ହାତରୁ ପଇସା ଖର୍ଚ୍ଚ କରି ଗ୍ରାମବାସୀଙ୍କର ସହାୟତା ନେଇ ତେଣୁକରି ଇଏ ରାମେଶ୍ୱର ଲିଙ୍ଗ ପ୍ରତିଷ୍ଠା କରେଇଛନ୍ତି। ଏବଂ ଏ ଅଞ୍ଚଳର ଇଏ ହେଉଛି ଦେବପୀଠ। ଏଠି ସମସ୍ତ ଦେବାଦେବୀ ବିଦ୍ୟମାନ, ବିଶେଷ କରି ମା ଧାନେଶ୍ୱରୀ ଏଠି ଅଛନ୍ତି ଏବଂ ରାଧାକୃଷ୍ଣ, ଗୋପୀନାଥ ଜୀଉ ଏବଂ ରାମେଶ୍ୱର ମହାଦେବ ଏବଂ ଆମର ତ୍ରାହି ଅଚ୍ୟୁତ ଏବଂ ରାମଚନ୍ଦ୍ର ମହାପ୍ରଭୁ, ସିଏ ମଧ୍ୟ ସବୁ ମନ୍ଦିର ଏଠି ବିଦ୍ୟମାନ। ସେଥିପାଇଁ ଧର୍ମପୀଠ ବୋଲିକି ସମସ୍ତେ ଜାଣିଛନ୍ତି ଯେ ମାଟିକି ଟିକେ ଛୁଇଁଦେଲେ ତେଣୁକରି ସମସ୍ତଙ୍କ ମନ ଭିତରେ ପବିତ୍ରତା ଆସିଯାଏ। ସେଥିପାଇଁ ସମସ୍ତେ ଏକମତରେ, ଏକ ହୃଦୟରେ, ଏକ ଇଏରେ ଲୟରେ ସମସ୍ତେ ଆସି ରୁଣ୍ଡୀଭୂତ ହୋଇ ଠାକୁରଙ୍କର ସେବା, ଯଜ୍ଞର ସେବା କାର୍ଯ୍ୟ କରୁଛନ୍ତି।
ପ୍ରତିଭା ଟିଭିର ମୁଖ୍ୟ ସମ୍ପାଦକ ଆମ ଧାନେଶ୍ୱର ପୀଠକୁ ଆସି ସେ ଯେଉଁ ଆମର ଏଠି ରାମେଶ୍ୱର ମହାଦେବଙ୍କ ପ୍ରତିଷ୍ଠାରେ ଯେଉଁ ଷ୍ଟେଟମେଣ୍ଟ ନେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ତଥା ଏ ଅନୁଷ୍ଠାନ ତରଫରୁ ସମସ୍ତେ ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଓଁ ନମ ଶିବାୟ ଦେବାୟ ଗୋବାମଣେ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଏ ସମାଜ ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାରେ ଯାଉଛି, ସାମାଜିକ ସ୍ଖଳନ ଯେଉଁ ଦେଖାଦେଉଛି, ଯୁବଶକ୍ତିମାନେ ଯେଉଁ ପଥହରା ହେଇଯାଉଛନ୍ତି, ସମାଜ ଗୋଟେ ବ୍ୟତିଗ୍ରସ୍ତ ଅବସ୍ଥାକୁ ଯାଉଛି, ଏହାର ନିରାକରଣ ପାଇଁ ଯେଉଁ ଆଧ୍ୟାତ୍ମିକ ଚିନ୍ତନ ଆବଶ୍ୟକ ସମାଜରେ ଏବଂ ତାର ଯେଉଁ ଅଭ୍ୟୁଦୟ ଆଜି ଘଟୁଛି, ଗୋଟେ ଶୈବ ଶକ୍ତି ପୀଠର ଆଜି ପୁନରୁଦ୍ଧାର କରାଯାଉଛି ଏବଂ ତାର ଉଦ୍ୟୋକ୍ତା ସେ ଗ୍ରାମବାସୀ ବୃନ୍ଦ, ବିଶେଷ କରି ସେ କୈବଲ୍ୟ ବାବୁ, ତାଙ୍କ ପିତା ରବିଚନ୍ଦ୍ର ପରିଡ଼ା, ଏ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏବଂ ସେ ଏତେ ସୁଦୂରରେ ରାଜକନିକା ଘର ହେଲେ ମଧ୍ୟ, ମୁଁ ବାହାରେ ରହିଥିଲେ ମଧ୍ୟ ମୋତେ ସେ ବାରମ୍ବାର ତାଙ୍କର ନିମନ୍ତ୍ରଣ ମୋତେ କାହିଁକି ଗୋଟେ ଆଧ୍ୟାତ୍ମିକ ଅନୁଶୋଚନା ମୋ ମନରେ ତିଆରି କଲା ଯେ ମୁଁ ସେଠିକି ନଗଲେ ହେବନି। ଯେ ସମାଜର ଯେଉଁ ବ୍ୟତିଗ୍ରସ୍ତ ଅବସ୍ଥା ଚାଲିଛି, ବର୍ତ୍ତମାନ ସମାଜ ଯେଉଁ ନଷ୍ଟ ହେବା ପାଇଁ ଯାଉଛି, ୟା ଭିତରେ ସେ ଯେଉଁ ଅବସ୍ଥା ସେଠି ଚାଲୁଛି, ତିଆରି କରୁଛନ୍ତି ଏବଂ ତାର ଆଗାମୀ ପିଢ଼ି କେମିତି ସେଥିରୁ କିଛି ଚେତନାର ଅଂଶ ବିଶେଷ ହେଇ କାମ କରନ୍ତୁ, ଯୁବଶକ୍ତି ଆଗେଇ ଆସନ୍ତୁ ଏବଂ ତାଙ୍କ ଭିତରେ ଏଇସବୁ ଜିନିଷ ଭର୍ତ୍ତି ହେଇଯାଉ ଶୈବ ଶକ୍ତିର ପୀଠରେ। ମୋର ଏଇ ତାଙ୍କ ପାଖରେ କାମନା ଏତିକି ଯେ ସେ ଯୁବଶକ୍ତି ଏବଂ ସମସ୍ତ ଗ୍ରାମବାସୀ, ଅନ୍ୟାନ୍ୟ ଆଞ୍ଚଳିକ ପରିବେଶ ଏବଂ ଏ ସମାଜର ମଙ୍ଗଳ ହେଉ, ସମାଜ କେମିତି ଏ କଳଙ୍କିତ ଅବସ୍ଥାକୁ କେମିତି ପରିବର୍ତ୍ତନ ହେଇ ସୁସ୍ଥ ସମାଜ ଗଠନ ଦିଗରେ ସହାୟକ ହେଉ, ଏହା ହିଁ ମୋ ଆଜିର ଚିନ୍ତନ। ଆଉ ବିଶେଷ କରି ମୁଁ ଆଜି ଧନ୍ୟ ମଣୁଛି ଯେ ପ୍ରତିଭା ଟିଭିର ଚିଫ୍ ଏଡ଼ିଟର ପ୍ରଭାତ ବାବୁଙ୍କର ଯେଉଁ ତ୍ୟାଗ, ଯେଉଁ ଅଦମନୀୟ ତାଙ୍କର ଯେଉଁ ସମାଜର ଏଇ ଯେଉଁ ତଳ ଶ୍ରେଣୀର ଲୋକଙ୍କର କଥାକୁ ନେଇ ସମାଜରେ ତାକୁ ପରିବ୍ୟାପ୍ତ କରିବାର ଯେଉଁ ପ୍ରୟାସ, ବାରମ୍ବାର ତାଙ୍କ ସହିତ ମିଶିଛି, ଜାଣିଛି ତାଙ୍କୁ ଏବଂ ପ୍ରତିଭା ଟିଭିର ଯେଉଁ କାର୍ଯ୍ୟକ୍ରମ, ତାଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି। ଅନୁଷ୍ଠାନକୁ ଆଶା କରୁଛି ସେ ଆହୁରି ତୀବ୍ରରୁ ତୀବ୍ରତର ହୁଅନ୍ତୁ ଏବଂ ଏ ଦିଗରେ ତାଙ୍କର ଯେଉଁ ପ୍ରଚେଷ୍ଟା ଜାରି ରହୁ, ଏହା ହିଁ ଆଜି ଦିନରେ ମୋର କାମନା।
ଧନ୍ୟବାଦ।
ମୁଁ ପଣ୍ଡିତ ସାଇରଞ୍ଜନ ପଣ୍ଡା। ଏ ଅଳପୁଆ ପଞ୍ଚାୟତରେ ନୂତନ ଶିବ ମନ୍ଦିରର ବିଗ୍ରହ ପ୍ରତିଷ୍ଠା ଆଜି ଆରମ୍ଭ ହେଉଛି। କାଲି ଅଙ୍କୁର କର୍ମ ସରିଛି। ଆଜି ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା, ଧରିତ୍ରୀ ପୂଜା ଏବଂ ପ୍ରଭୁ ରାମେଶ୍ୱରଙ୍କର ନ୍ୟାସ, ପ୍ରାଣ ପ୍ରତିଷ୍ଠା, ଷୋଡ଼ଶୋପଚାର ପୂଜା, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ମୁଁ ପ୍ରତିଭା ଟିଭିର ମୁଖ୍ୟ ସମ୍ପାଦକ ପ୍ରଭାତ କୁମାର ଦାସଙ୍କୁ ସାଧୁବାଦ ଦେଉଛି। ସିଏ ଏଠାରେ ଆସି ଉପସ୍ଥିତ ରହି ଆମକୁ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ସମ୍ପାଦନ କରିଛନ୍ତି। ତାଙ୍କ ପରିବାରକୁ ଏବଂ ଗ୍ରାମବାସୀମାନଙ୍କୁ ସାଧୁବାଦ ଦେଉଛି।
କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରର ଷ୍ଟେଟ୍ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।
ଉମାପତି ସୁରଗୁରୁ ହେ ପାର୍ବତୀ ବଲ୍ଲଭ, ହେ କାମାନ୍ତକ, ହେ କୃତାନ୍ତକ ପର, ହେ ଅନ୍ଧକ ନାଶନ, ହେ ଭୂଷାରୂଢ଼, ହେ ଭସ୍ମାଙ୍ଗଧର, ହେ ପର୍ବତ ବାସିନ, ହେ ବ୍ରହ୍ମାଚ୍ୟୁତ ବିଷ୍ଣୁ ବନ୍ଦିତ ସଦା ଗୃହ୍ଣନ୍ତୁ ପୁଷ୍ପାଞ୍ଜଳି, ଗୃହ୍ଣନ୍ତୁ ପୁଷ୍ପାଞ୍ଜଳି। ଓಂ ବେଦ ଶିବ ଶିବ ବେଦ ବେଦାଧ୍ୟାୟୀ ସଦା ଶିବ ତସ୍ମା ସର୍ବ ପ୍ରୟତ୍ନେନ ବେଦମେବା ସଦା ପଠେତ୍। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ଓಂ ଦେବ ଦେବତମ ଦେବ ସାର୍ବଭୌମ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଋଷିଗଣ ବନ୍ଦ୍ୟ ସଚ୍ଚିଦାନନ୍ଦାତ୍ମନେ ଋଗ୍ବେଦଂ ପ୍ରିୟ ଋଗ୍ବେଦ।